ନବମ ଥର ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଘୋଷଣା କଲେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ। ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କରିଥିଲେ ନାମାଙ୍କନ ପତ୍ର। ୱାକଫ ଆଇନ ବିରୋଧରେ କଟକରେ ପଦଯାତ୍ରା। ଗାନ୍ଧୀ ଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ସାମିଲ ହେଲେ ମୁସଲିମ ସମ୍ପ୍ରଦାୟର ଲୋକେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦ୍ରାପଡ଼ା ବାଲିସାହି ପାଟଣାରେ ଚାଞ୍ଚଲ୍ୟ। ଯୌତୁକ ପାଇଁ 9 ମାସର ଗର୍ଭବତୀଙ୍କୁ ହତ୍ୟାର ଅଭିଯୋଗ। ଶାଶୁଘର ଲୋକେ କରୁଥିଲେ ଅଧିକ ଯୌତୁକର ଦାବି। ଘଟଣା ପରେ ପୁରା ପରିବାର ଫେରାର। ପୋଲିସର ତଦନ୍ତ। ଅସ୍ତରଙ୍ଗ ବାଲିଡିଆ ଗାଁରେ କାଜୁ ତୋଳାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। 15 ଜଣ ଆହତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। 200ରୁ ଅଧିକ ଲୋକ ଆକ୍ରମଣ କରିଥିବାର ଅଭିଯୋଗ। ପ୍ରକାଶ ପାଇଲା ଜେଇ ମେନ୍ ସେସନ୍ 2ର ରେଜଲ୍ଟ। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। 24 ଜଣ ରଖିଛନ୍ତି 100% ମାର୍କ। 1 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଓମ୍ ପ୍ରକାଶ ବେହେରା।